ବଚନପ୍ରାସର ବିଶେଷ ଖବରକୁ ଆପଣଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ବିକ୍ରମ ଦାସ। ସଂସଦର ମୌସୁମୀ ଅଧିବେଶନରେ ଜୋରଦାର ହଙ୍ଗାମା। ଦରଦାମ ବୃଦ୍ଧି, ଜିଏସଟି ଓ ତଦନ୍ତ ଅଧିକାରୀଙ୍କ କାର୍ଯ୍ୟାନୁଷ୍ଠାନକୁ ନେଇ ବିରୋଧୀଙ୍କ ହଙ୍ଗାମା ଜାରି ରହିଛି। ଆଜି ବି କିଛି ସାଂସଦ ଆଲୋଚନା ଚାଲିଥିଲା ବେଳେ ଗୃହର ମଧ୍ୟଭାଗକୁ ଆସି ସ୍ଲୋଗାନ ଦେବା ସହ ହୋହାଲ୍ଲା କରୁଥିଲେ। ଏଥିଯୋଗୁଁ ରାଜ୍ୟସଭାର 19 ଜଣ ସାଂସଦକୁ ନିଲମ୍ବିତ କରାଯାଇଛି। ବିହାର ଭଳି ଗୁଜୁରାଟ ମଧ୍ୟ ଗୋଟିଏ ମଦ ଶୁଷ୍କ ରାଜ୍ୟ, ଅର୍ଥାତ୍ ଏଠାରେ ମଦ ମିଳେ ନାହିଁ। କିନ୍ତୁ ମଦ ମିଳୁନଥିବା ଗୁଜୁରାଟରେ ବିଷାକ୍ତ ମଦର ଭଣ୍ଡାର ରହିଛି। ଏହି ବିଷାକ୍ତ ମଦ ପିଇ ବୋଟାଡ ଜିଲ୍ଲାର ରୋଜିଦ ଗାଁରେ 28 ଜଣ ଲୋକ ପ୍ରାଣ ହରାଇଛନ୍ତି। ସେହିପରି 40 ଜଣ ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଷାକ୍ତ ମଦ ବିକ୍ରି କାରବାରରେ ଲିପ୍ତ ଥିବା 14 ଜଣଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ କରୁଛି ବୋଲି ଡିଜିପି ଆଶିଷ ଭାଟିଆ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତିରେ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତଦନ୍ତ ଜାରି ରହିଛି। ତଦନ୍ତ ଯେତେ ବଢୁଛି, ସେତେ ଆଶ୍ଚର୍ଯ୍ୟଜନକ ଖୁଲାସା ହେଉଛି। ତଦନ୍ତ ବେଳେ ଅର୍ପିତା ମୁଖାର୍ଜୀଙ୍କ ଘରୁ ଏକ କଳା ରଙ୍ଗର ଡାଏରୀ ଇଡି ହାତରେ ଲାଗିଛି। ଏହି ଡାଏରୀରୁ ମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସମେତ ତାଙ୍କ ସହଯୋଗୀ ତଥା ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କର ଦୁର୍ନୀତିର ଗୁମର ଖୋଲିପାରେ। ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟର ଖୁଲାସା ଏହି ଡାଏରୀରେ ହୋଇପାରେ ବୋଲି କୁହାଯାଉଛି। ଗତ ସପ୍ତାହରେ ଅର୍ପିତାଙ୍କ ଡାଇମଣ୍ଡ ସିଟିର ସାଉଥ ରେସିଡେଣ୍ଟରେ ଇଡି ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏହି ରେଡ୍ ବେଳେ ତାଙ୍କ ଘରୁ ପୁଳା ପୁଳା ଟଙ୍କା ମିଳିବା ସହ ଏହି କଳା ଡାଏରୀରୁ ମଧ୍ୟ ଜବତ କରାଯାଇଥିଲା। 40 ପୃଷ୍ଠା ବିଶିଷ୍ଟ ଏହି ଡାଏରୀର ଅନେକ କୋଡ ୱାର୍ଡ ବ୍ୟବହାର କରାଯାଇଛି। ତେବେ ଏହି ସବୁ କୋଡ ୱାର୍ଡର ଅର୍ଥ କଣ, ତାହାର ସମାଧାନ କରିବା ପାଇଁ ଇଡି ଲାଗି ପଡ଼ିଛି। ଗତ କିଛି ସପ୍ତାହ ଧରି ଫୋନ ଇଣ୍ଟରସେପ୍ଟ ମାଧ୍ୟମରେ ସିବିଆଇ କିଛି କଲ୍ ଶୁଣୁଥିଲା। କିଛି ଲୋକ କ୍ରମାଗତ ଭାବରେ ରାଜ୍ୟସଭା ଓ ରାଜ୍ୟପାଳ ପଦବୀ ପାଇଁ ରାକେଟର ସଦସ୍ୟମାନଙ୍କ ସହ କଥାବାର୍ତ୍ତା ହେଉଥିଲେ ଏବଂ ସେମାନଙ୍କର ଦାବି ଇତ୍ୟାଦି ବିଷୟରେ ସୂଚନା ଦେଉଥିଲେ। ଏହି ରାକେଟର ସଦସ୍ୟମାନେ ଗୋଟିଏ ଆସନ ପାଇଁ 100 କୋଟି ଟଙ୍କା ଦାବି କରୁଥିଲେ। ଏହି ମାମଲାରେ ପଦବୀ ପାଇବା ପାଇଁ ଟଙ୍କା କାରବାର ହେବା ପୂର୍ବରୁ ପ୍ରାୟ ଅଧା ଡଜନ ଲୋକଙ୍କୁ ସିବିଆଇ ଗିରଫ କରିଛି। ରାଜ୍ୟସଭାର ଗୋଟିଏ ସିଟ୍ 100 କୋଟି ଟଙ୍କାରେ ବିକ୍ରି ହେଉଛି। ଏହା 16 ଅଣା ସତ ଅଟେ। 100 କୋଟି ଟଙ୍କା ନେଇ ରାଜ୍ୟସଭା ସଦସ୍ୟ କରାଇଦେବା ପାଇଁ ପ୍ରତିଶ୍ରୁତି ଦେଉଥିବା ଏକ ର୍ୟାକେଟକୁ ସିବିଆଇ ଏବେ ଧରିଛି। କେବଳ ଏତିକି ନୁହେଁ, ଏହି ର୍ୟାକେଟ ରାଜ୍ୟପାଳ ମଧ୍ୟ କରାଇଦେବାର ଠିକା ନେଉଅଛି। ରାଜ୍ୟପାଳ ପଦ ପାଇଁ 100 କୋଟି ଟଙ୍କା ମୂଲ୍ୟ ଦାବି କରୁଥିଲା ବେଳେ ସିବିଆଇ ପ୍ରାୟ ଅଧା ଡଜନ ସଂଖ୍ୟକ ଲୋକଙ୍କୁ ଗିରଫ କରିଛି। ଚୀନର ଅନେକ ଅଞ୍ଚଳରେ ଗତକାଲି ଏକ ଶକ୍ତିଶାଳୀ ଧୂଳିଝଡ଼ ଦେଖିବାକୁ ମିଳିଥିଲା। ଏହି ଝଡ଼ ସମୟରେ ଦୃଶ୍ୟତା 100 ମିଟର ତଳକୁ ଆସିବା ପରେ ଶୂନ୍ୟକୁ ଖସି ଆସିଥିଲା। ତେବେ ଏଥିରେ କୌଣସି କ୍ଷତି ହୋଇନାହିଁ ଏବଂ ଏହାର ଅନେକ ଭିଡିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଶ୍ରୀ ରାଜେନ୍ଦ୍ର ନାରାୟଣ ସିଂ, ପୂର୍ବତନ ବିଧାୟକ, ବିଶିଷ୍ଟ ଶ୍ରମିକ ନେତା, ଜାତୀୟ ଓ ଆନ୍ତର୍ଜାତିକ ସ୍ତରର ଜଣାଶୁଣା ଚେହେରା ଏବଂ କଟକ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ ଆଜି ଇହଲୀଳା ସମ୍ବରଣ କରିଛନ୍ତି। ସେ ପୂର୍ବତନ ବିଧାୟକ ବି ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ନିଜର ଦକ୍ଷତା ଏବଂ ସାଂଗଠନିକ ପରିପକ୍ୱତା ପାଇଁ ସେ ସାରା ରାଜ୍ୟ ଏବଂ ଦେଶରେ ପରିଚିତ ଥିଲେ। ଆସନ୍ତାକାଲି ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟର ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀ ସମୀର ଦାସଙ୍କ ସୂଚନା। ଆଜି ପାଇଁ ବଚନପ୍ରାସରେ ଏତିକି। ବିଦାୟ, ନମସ୍କାର।